ନମସ୍କାର, ମୁଁ ଆପଣଙ୍କର ଆର୍ ଜେ ରମେଶ welcome କରୁଛି ଆପଣମାନଙ୍କୁ ଷ୍ଟୋରି ଟାଇମ୍କୁ। ତେବେ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସେମିତି ଗୋଟିଏ ହୃଦୟସ୍ପର୍ଶୀ ଷ୍ଟୋରି। ଭୁବନେଶ୍ୱର ଯିବା ପାଇଁ ସେଦିନ ମୁଁ ଯାଜପୁର ରୋଡ଼ରେ ଅପେକ୍ଷା କରି ରହିଥାଏ ଟ୍ରେନ୍କୁ। ବହୁ ସମୟ ଅପେକ୍ଷା କଲା ପରେ ଟ୍ରେନ୍ଟି ଆସି ପହଞ୍ଚିଲା ଷ୍ଟେସନରେ। ମୁଁ ମୋ ବ୍ୟାଗ୍ ଧରିଲି, ଚଢ଼ିଗଲି ଟ୍ରେନ୍ରେ। ଟ୍ରେନ୍ ବି ବାହାରିଲା ଭୁବନେଶ୍ୱର ଆଡ଼କୁ। କିଛି ସମୟ ଗଲା ପରେ ମୁଁ ବାହାରକୁ ଚାହିଁ ଦେଖେ ନଈ କୂଳରେ କିଛି ପିଲା ଖେଳୁଛନ୍ତି। ସେ ପିଲାଙ୍କୁ ଦେଖି ମୋର ପିଲାବେଳର ସ୍ମୃତି ଗୁଡ଼ା ମନେ ପଡ଼ିଗଲା ଆଉ ମନେ ମନେ ଭାବିଲି, ଫେରି ଆସନ୍ତା କି ସେ ପିଲାଦିନ। କିନ୍ତୁ ବୟସ ବଢ଼ିବା ସହିତ ସ୍ମୃତି ସବୁ ପାଣି ଫୋଟକା ଭଳି ଫାଟି ଚାଲିଥାଏ। ଫାଇନାଲି ଟ୍ରେନ୍ଟି ଆସି ପହଞ୍ଚିଲା କଟକ ଷ୍ଟେସନରେ। ବାଦାମ ନବ ପାଣି ନବ ଶବ୍ଦରେ ପୁରା କମ୍ପି ଉଠୁଥିଲା ଷ୍ଟେସନ। ବହୁତ ଲୋକ ଟ୍ରେନ୍ ଭିତରେ ଠେଲା ପେଲା ହେଇ ପଶୁଥାନ୍ତି, କିନ୍ତୁ ମୁଁ ମୋର କାମରେ ବିଜି ଥାଏ, ମାନେ ଲେଖା ଲେଖିରେ। ମୋର ମନର ଭାବନାକୁ ମୁଁ ମୋ ସାଧା କାଗଜରେ ଲେଖି ଚାଲିଥାଏ। ହଠାତ୍ ଜଣେ ବ୍ୟକ୍ତି ଆସି ମୋ ପାଖ ସିଟ୍ରେ ବସିଲେ। ବସିଲା ପରେ ମୋତେ ପଚାରିଲେ, ପୁଅ, ଏଠି କିଏ ବସିଛନ୍ତି କି? ମୁଁ କହିଲି ନାହିଁ। ତାପରେ ମୁଁ ଲାଗିଗଲି ମୋର କବିତା ଲେଖାରେ। ବହୁତ ସମୟ ଧରି ତାଙ୍କ ନଜର ମୁଁ ଲେଖୁଥିବା କବିତା ଉପରେ ଥିଲା। କିଛି ସମୟ ଗଲା ପରେ ସେ ଅତି ବ୍ୟସ୍ତ ହେଇ ମୋତେ ପଚାରିଲେ, ତମେ କ'ଣ ରାଇଟର? ମୁଁ ଅନେଇଲି ଆଉ ନୀରବ ଶବ୍ଦରେ କହିଲି, ନା, ମନର ଭାବନାକୁ କେତେବେଳେ କେମିତି ମୁଁ ଡାଏରୀରେ ଉତାରି ଦିଏ। ସେ ଟିକେ ହସିଦେଲେ ଆଉ କହିଲେ, ମୁଁ ଆପଣଙ୍କ କବିତାର କିଛି ଫଟୋ ଉଠେଇ ପାରିବି କି? ମୁଁ କହିଲି, ହଁ ନନା, ସିଓର, ଆପଣ ଉଠେଇ ପାରନ୍ତି, ଏଇଟା ମୋ ପାଇଁ ବଡ଼ ଖୁସିର କଥା। ହଠାତ୍ ମୋ ପାଟି ଚୁପ୍ ହେଇଗଲା। ତାପରେ ମୁଁ ତାଙ୍କୁ କହିଲି, ଆପଣଙ୍କୁ ଖରାପ ଲାଗିଲାନି ତ ମୁଁ ଆପଣଙ୍କୁ ନନା କହି ଡାକିଲି ବୋଲି? ତାଙ୍କ ଆଖି ନରମି ଯାଇଥିଲା, ଓଠ ମଧ୍ୟ। ଧୀର ସ୍ୱରରେ ସେ କହିଲେ, ଖରାପ କ'ଣ ପାଇଁ ଭାବିବି, ତୁମ ଭଳି ମୋର ମଧ୍ୟ ସାନ ଭାଇଟିଏ ଅଛି। ତାଙ୍କୁ ଦେଖିକି ମୁଁ ମନେ ମନେ ଭାବିଲି, ଯଦି ଆଜି ମୋ ଭାଇ ଥାନ୍ତା, ଠିକ୍ ଆଙ୍କରି ବୟସର ଆଙ୍କରି ପରି ଦିଶିଥାନ୍ତା। ଟ୍ରେନ୍ଟି ଚାଲୁଥାଏ ଆଉ ଆମ ଭିତରେ କଥାବାର୍ତ୍ତା ମଧ୍ୟ ଚାଲୁଥାଏ, ଆଉ ତାଙ୍କ କଥା ସରୁ ସରୁ ମୋ ପାଟିରୁ କଥା ଆରମ୍ଭ ହେଇଯାଉଥାଏ। ଯେମିତି ଲାଗିଲା ବହୁତ ଦିନର ସମ୍ପର୍କ ଆମର। ଶେଷରେ ଭୁବନେଶ୍ୱର ଷ୍ଟେସନ ଆସିଗଲା ଆଉ ସମୟ ଥିଲା ଆମର ବିଦାୟର। କ'ଣ ପାଇଁ କେଜାଣି ନନାଙ୍କ ଆଖିରେ ଲୁହ ଭରି ଯାଇଥିଲା ଆଉ ମୋ ଆଖିରେ ବି ଠିକ୍ ସେହିପରି ଲୁହ ଭରି ଯାଇଥିଲା। ଅଳ୍ପ ସମୟ ପାଇଁ ଆମେ ମିଶିଥିଲୁ ସତ, କିନ୍ତୁ ଗୋଟେ ପରିବାରର ସଦସ୍ୟ ଭଳି ଆମେ ମିଶି ଯାଇଥିଲୁ। ରକ୍ତର ସମ୍ପର୍କ ନହେଲେ ବି ତାଙ୍କର ଭଲ ପାଇବା ଥିଲା ରକ୍ତର ସମ୍ପର୍କ ଠାରୁ ଅଧିକା। ବିଦାୟ ନେଲି ସେଦିନ ନନାଙ୍କ ଠାରୁ। ଖୁସି ଥିଲି। ଜଣେ ଅଜଣା ବ୍ୟକ୍ତି ହେଇ ମଧ୍ୟ ମୋତେ ମିଳିଥିଲା ଜଣେ ବଡ଼ ଭାଇର ଭଲ ପାଇବା ଆଉ ମୋ ପରିବାରର ଗୋଟେ ସଦସ୍ୟ। ମୋ ଲାଇଫରେ ଫାଙ୍କା ଥିବା ଗୋଟିଏ ସ୍ଥାନକୁ ସେ ଶୂନ୍ୟ ସ୍ଥାନ ଭଳି ପୂରଣ କରିଥିଲେ। ମୋ ଲାଇଫର ଡିସିଜନ୍, ମୋର ଭଲ ମନ୍ଦ ଯାହା କିଛି ବି ମୁଁ କରେ, ମୋ ପରିବାର ଠାରୁ ବି ଅଧିକ ସେ ମୋତେ ଗାଇଡ଼ କରିଥିଲେ। ଗୋଟେ ଭାଇ ପାଇଁ ସବୁବେଳେ ତା ଭାଇ ଥାଏ ସୁଖ ଦୁଃଖର ସାଥୀ, ଆଉ ମୋର ଟ୍ରେନ୍ରେ ଦେଖାଇଥିବା ସେଇ ନନା ଥିଲେ ସବୁକିଛି। ଆଶା କରୁଛି ଷ୍ଟୋରିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତେବେ ଏଇ ଷ୍ଟୋରିଟିକୁ ମୋତେ ପଠାଇଥିଲେ ପ୍ରିୟଙ୍କା ଭୁବନେଶ୍ୱରରୁ। ତେବେ ଏତିକି କହିବା ପାଇଁ ଚାହିଁବି, ପ୍ରିୟଙ୍କା ଆଉ ତାଙ୍କ ନନାଙ୍କ ସମ୍ପର୍କ ସବୁବେଳେ ଏଇଭଳିଆ ନିବିଡ଼ ରହୁ। ଏଇଭଳିଆ ଷ୍ଟୋରି ଏବଂ ଭିଡ଼ିଓଜର ମଜା ନେବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ। ରହିଲି, ନମସ୍କାର।